ସରଳ ପଞ୍ଚତନ୍ତ୍ର, ତାର ଆମେ ଗୋଟିଏ ସୁନ୍ଦର ଗପ ଚାଲ ଦେଖିବା ପିଲାମାନେ। ସୂଚିମୁଖ ଓ ମାଙ୍କଡ଼। ହଁ, ସୂଚିମୁଖ ହେଉଛି ଗୋଟିଏ ଚଢ଼େଇ ଆଉ ମାଙ୍କଡ଼। ତେବେ ଚାଲ ଦେଖିବା। ଗୋଟିଏ ପାହାଡ଼ ଉପରେ ଦଳେ ମାଙ୍କଡ଼ ରହୁଥାନ୍ତି। ଶୀତ ଋତୁରେ ପାହାଡ଼ରେ ସୁ ସୁ ଥଣ୍ଡା ପବନ ବହି ସେମାନଙ୍କର ଦେହ ସବୁ କମ୍ପି ଯାଉଥାଏ। ଆକାଶରେ ମେଘ ଘୋଡ଼େଇ ହୋଇଥାଏ। କୌଣସି ପ୍ରକାରେ ସେମାନେ ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥାନ୍ତି। ଆମେ ବି ଶୀତ ହେଲେ ସେମିତି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛେ ନା ନାହିଁ? କେତୋଟି ମାଙ୍କଡ଼ ଯାଇ କୋଇଲା ଭଳି ଏକ ପ୍ରକାରର ପଥର ଗୋଟେଇ ଆଣି ଏକାଠି କରି ନିଆଁ ଜଳାଇବା ପାଇଁ ଫୁଙ୍କା ଫୁଙ୍କି କରୁଥାନ୍ତି। ଏମାନଙ୍କର କାମ ଗୋଟିଏ ପକ୍ଷୀ ଦେଖୁଥାଏ। ଆଉ ସେ ପକ୍ଷୀଟିର ନାଁ କ'ଣ ଜାଣିଛ? ତାର ନାଁ ହେଉଛି ସୂଚିମୁଖ। ସେ କହିଲା, ଆରେ ତୁମେ ସବୁ ମୂର୍ଖ, ଏଗୁଡ଼ିକ କୋଇଲା ନୁହେଁ ଯେ ନିଆଁ ଧରିବ। ବେକାର ପରିଶ୍ରମ କରି ଲାଭ କ'ଣ? ତୁମେ ଏଭଳି ଏକ ଜାଗା କି ଗୁମ୍ଫା ଖୋଜ ଯେଉଁଠି ଜୋରରେ ପବନ ବହୁ ନଥିବ, ତାହେଲେ ଶୀତରୁ ରକ୍ଷା ପାଇବ। ପକ୍ଷୀର କଥା ଶୁଣି ବୁଢ଼ା ମାଙ୍କଡ଼ କ'ଣ ହେଇଥିବ କହିଲା ପିଲା? ବହୁତ ରାଗିଗଲା। କହିଲା, ଆରେ ମୂର୍ଖ ଚଢ଼େଇ, ତୋତେ ଏଥିରୁ କ'ଣ ମିଳିବ? ତୁ ଏଠାରୁ ଗଲୁ। ବିପଦରେ ପଡ଼ିଥିବା ମୂର୍ଖ ସାଙ୍ଗରେ ଯିଏ ଲାଗେ ସେ ହିଁ କ୍ଷତିରେ ପଡ଼େ। ପକ୍ଷୀଟି ବୁଢ଼ା ମାଙ୍କଡ଼ର କଥା ଶୁଣିଲା ନାହିଁ। ଓଲଟି ତାକୁ ଅପମାନିତ କରି ପୁଣି ମାଙ୍କଡ଼ମାନଙ୍କୁ କହିଲା, ଆରେ ତୁମେମାନେ କାହିଁକି ଅଯଥାରେ ପରିଶ୍ରମ କରୁଛ? ଚଢ଼େଇଟିର ବକ୍ ବକ୍ ଶୁଣି ଗୋଟିଏ ଦୁଷ୍ଟ ମାଙ୍କଡ଼ ରାଗିଯାଇ ତାର ଦୁଇଟି ଗୋଡ଼କୁ ଧରି ପଥର ଉପରେ କଚାଡ଼ି ଦେଲା। ପକ୍ଷୀଟି ସେଠାରେ ମରିଗଲା।
Keeping us close, but it's strange now. Dreams.
ଏଇ ଗପଟିରୁ ଆମେ କ'ଣ ଶିଖିଲୁ କୁହ ତ ପିଲାଏ? ହଁ, ସ୍ଥାନ କାଳ ପାତ୍ର ଦେଖିକି ଅନ୍ୟକୁ ଉପଦେଶ ଦେବା ଉଚିତ। ଯାହାକୁ ଉପଦେଶ ଦେଲେ କୌଣସି ଲାଭ ହେବ ନାହିଁ, ଆମେ ସେଠି ଉପଦେଶ ଦେବା ହିଁ ଅନୁଚିତ।
Closer,